10 ଦଫା ଦାବି ନେଇ ଡୁବୁରି ଛକରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଗଣଧାରଣା। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ମହାଡକରାରେ 10 ଦଫା ଦାବି ନେଇ ସୁକିନ୍ଦା ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଡୁବୁରି ଛକ ରାସ୍ତାକଡ଼ରେ ସଂଘର ବହୁ କାର୍ଯ୍ୟକର୍ତ୍ତା ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସୁକିନ୍ଦା ଓଡ଼ିଶା ଡ୍ରାଇଭର ମହାସଂଘ ବ୍ଲକ ସମ୍ପାଦକ ତାରାକାନ୍ତ ଜେନା, ଉପସଭାପତି ଶାନ୍ତନୁ ମହାନ୍ତଙ୍କ ନେତୃତ୍ୱରେ ବହୁ ଡ୍ରାଇଭର ଏହି ଗଣଧାରଣାରେ ଯୋଗ ଦେଇଛନ୍ତି। ଡ୍ରାଇଭର ମହାସଂଘର 10 ଦଫା ଦାବିକୁ ସରକାର ପୂରଣ କରିବା ପରେ ଗଣଧାରଣା ପ୍ରତ୍ୟାହାର ହେବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.